ମୋର ଗୋଟେ ଏଥିରେ ପୁରା ସିମ୍ପଲ୍ କ୍ୟାରେକ୍ଟର ଅଛି, ଗୋଟେ ସାଧା ସିଧା ଝିଅ ଗାଁରେ ରହୁଛି। ଆଣ୍ଡ ମୋଟର ସାଇକେଲ ବିଷୟରେ ମୁଁ ଏଇଆ କହିବି କି ଏଇଟା ହେଉଛି ଗୋଟେ ଡିଫରେଣ୍ଟ ଜନରର ସିନେମା। ଏଇଟା ଆମେ ଆଶା କରୁଛୁ କି ଲୋକମାନଙ୍କ ମନକୁ ନିହାତି ଛୁଇଁବ ଏବଂ ଲୋକମାନେ ଯେତିକି ସମୟ ବି ଆମ ସିନେମା ଦେଖିବେ, ଆମର ଆଶା ଏବଂ ଏଇଟା ଆମେ ଗ୍ୟାରେଣ୍ଟି ଦେଇପାରିବୁ କି ସେମାନେ ବୋର୍ ହେବେନି ସିନେମା ଦେଖିକି, କାରଣ ଏଥିରେ ହସିବେ, କାନ୍ଦିବେ, ଲାଷ୍ଟ ଗୋଟେ ଛୋଟ ମେସେଜଟେ ଘରକୁ ନେଇକି ଯିବେ। ସେଇଟା ଆପଣ ତ ଶୁଣି ସାରିଛନ୍ତି, ଅଲରେଡ଼ି ବାରଣ କରାହେଇଛି, ବଟ୍ ଫୁଲ୍ ଷ୍ଟୋରି ତ ଏବେ କହିବିନି, because 19thରେ ଆପଣମାନେ ସମସ୍ତେ ଯିବେ, ସିନେମାକୁ ଦେଖିବେ, ସିନେମାରେ କ'ଣ ହେଇଛି କ'ଣ ନାହିଁ ଆପଣମାନେ ରେଟିଂ ଦେବେ। ଅଲରେଡ଼ି ଆମେ 6 ମନ୍ଥ ହେଲାନି ଏକ୍ଜାମ୍ ଦେଇ ଦେଇକି ଆସିଥିଲୁ। 19thରେ ତାର ରେଜଲ୍ଟ ବାହାରିବାକୁ ଯାଉଛି। ତ ଆମେ ଦର୍ଶକମାନଙ୍କ ହାତକୁ ଏବଂ ଆପଣମାନଙ୍କ ହାତକୁ ସିନେମାକୁ ଦେଇଛୁ କି ଆପଣମାନେ କାହାକୁ କେତିକି ମାର୍କସ୍ ଦେବେ।
ମୋଟରସାଇକେଲ ନେଇନାହାନ୍ତି ବୋଲି ବାହା ହେଇଛନ୍ତି ନା ବାହା ହେଇନାହାନ୍ତି ସିନେମାରେ?
ସେଟା ସିନେମାରେ ଦେଖିବେ ବାହା ହେଇଛି କି ହେଇନି।
ପର୍ସନାଲି ଗୋଟେ ୟୁନିକ୍ କ୍ୟାରେକ୍ଟର ଆପଣ କରୁଛନ୍ତି, ଗୋଟେ ନୂଆ କଣ୍ଟେଣ୍ଟ ସିନେମା, କେମିତି ଆପଣଙ୍କୁ ଆପ୍ଲାଏ କରୁଛି ଆଉ ଦର୍ଶକଙ୍କୁ କଣ କହିବେ ସିନେମା?
ମୁଁ ତ ଏ କ୍ୟାରେକ୍ଟରରେ ବହୁତ ଏନ୍ଜୟ କରିଛି। ମୋତେ ବିଲକୁଲ ବି ବୋର୍ ହେଇନି। ମାନେ ଆମ ଟୋଟାଲ ଟିମ୍ ସାଙ୍ଗରେ ବହୁତ ଏନ୍ଜୟ କରିଛି ମୁଁ। ଦର୍ଶକମାନଙ୍କୁ ଏତିକି କଥା କହିବି କି ଗୋଟେ ରିକ୍ୱେଷ୍ଟ ଆମ ଟିମ୍ ତରଫରୁ କି ଆପଣମାନେ ଯାଆନ୍ତୁ ମୋଟରସାଇକେଲ ସିନେମା ଦେଖିବା ପାଇଁ ଏବଂ ତା ଭିତରେ ଏମିତି ଜିନିଷ ଅଛି, ଆପଣମାନେ ନିହାତି ତାକୁ ଶିଖିବେ ଏବଂ ଆପଣଙ୍କ ଫ୍ୟୁଚରରେ ସେଇଟା କାମରେ ଆସିବ।